Hi friends, welcome back to my new vlog. ତ ଏବେ ଟାଇମ୍ ହେଇଛି ରାତି 1:52 ହେଇଗଲାଣି। ତ ମୁଁ ଏପର୍ଯ୍ୟନ୍ତ ଶୋଇନି। କ'ଣ ପାଇଁ ନା ମୋତେ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏଡ଼ିଟ୍ କରିଥିଲି ଭିଡ଼ିଓ। ତ ଟିକେ ଲମ୍ବା ଅଛି ଏ ଭିଡ଼ିଓଟା, ତ ସେଥିପାଇଁ ମୁଁ ଏଡ଼ିଟ୍ କରିବା ପାଇଁ ପଡ଼ିଲା ମୋତେ। ତ ଏବେ ତ ରାତି, ଭାବିଲି ୱାଚ୍ କରିଦେବି, କିନ୍ତୁ ଏଡ଼ିଟ୍ ତ ସରିଲାନି, ତ ସେଥିପାଇଁ ସରି। ତ ରାତି ତ ଏବେ ବି ମୁଁ ଟାଇମ୍ ଦେଖାଇ ଦେଉଛି ଆପଣଙ୍କୁ। ତ ଏଇଠି ଦେଖିପାରୁଥିବେ ଟାଇମ୍ କେତେ ହେଇଛି। 1:52 53 ହେଲାଣି ଏବେ, ମୁଁ ତ ଏପର୍ଯ୍ୟନ୍ତ ଶୋଇନି। ଆଉ ଏଡ଼ିଟ୍ କରିବା ପାଇଁ ମୋତେ ପଡ଼ୁଛି, କିଛି ଭିଡ଼ିଓ ଅଛି ମୁଁ ଅପଲୋଡ଼ ବି କରିନି, ତ ବ୍ୟସ୍ତ ଟିକେ ରହିଯାଉଛି। କ'ଣ ପାଇଁ ନା ମୁଁ ଦିନବେଳେ କୁଆଡ଼େ କେତେବେଳେ କେମିତି ଗାଡ଼ି ନେଇକି ପଳାଉଛି, ମୁଁ ଆସୁଛି ଲେଟ୍ରେ। ତ ସେଥିପାଇଁ ମୋତେ ଏବେ ଯେଉଁଟାକି 9ଟାରୁ ଷ୍ଟାର୍ଟ କରିବା ପାଇଁ ପଡ଼ୁଛି ଏଡ଼ିଟିଂ କରିବା ପାଇଁ। ତ ଆଉ ମୁଁ ଆଜି ରାତିରେ ୱାଚ୍ କରିଦେବି ଭାବିଲି, ଆଉ ୱାଚ୍ ବି କରିହେଲାନି, ତ ସେଥିପାଇଁ। ଆଉ ତ ଆପଣମାନେ ବି ଦେଖିଲେ ଟାଇମ୍ କେତେ ହେଇଛି। ତ ମୁଁ ଏପର୍ଯ୍ୟନ୍ତ ଶୋଇନି। ତ ଆଉ ମୁଁ ଭାବୁଛି ଆପଣମାନେ ଜଲ୍ଦି ତ ଶୋଇପଡ଼ିଥିବ, କିନ୍ତୁ ମୋତେ ସବୁ ଏଡ଼ିଟ୍ କରିବା ପାଇଁ ଏମିତି ପଡ଼ୁଛି, ଆଉ ପୁଣି ୱାଚ୍ କରିବା ପାଇଁ ପଡ଼ିବ ମୋତେ ଏଥର। ଆଉ ପୁଣି ୱାଚ୍ ବି କରିନଥିଲି ବହୁତ ଦିନ ହେଲା। କ'ଣ ପାଇଁ ନା ଏମିତି ପରିସ୍ଥିତି ଆସୁଛି, ଆଉ କ'ଣ କରିବା, କିଛି କରିବାର ନାହିଁ। ତ ଆପଣମାନେ ଦେଖିଲେ ମୁଁ ଏତେ ରାତି ପର୍ଯ୍ୟନ୍ତ ଚାହୁଁଛି କ'ଣ ପାଇଁ, ଏଡ଼ିଟ୍ କରିବା ପାଇଁ ପଡ଼ୁଛି ମୋତେ। ତ ସରି, ଆଉ ଆପଣଙ୍କୁ ଆଜି ୱାଚ୍ କରିନି। ତ ଦେଖିବା, ଟାଇମ୍ ମିଳିଲେ ମୁଁ ୱାଚ୍ କରିଦେବି। ସେମିତି ମୁଁ ସପ୍ତାହରେ ଥରେ କି ଦୁଇଥର କରିବି ୱାଚ୍, ଯେଉଁଟାକି 4 ଘଣ୍ଟା ହଉ 5 ଘଣ୍ଟା ହଉ ଜଣଙ୍କ ପାଇଁ କରିବି। ତ ସେମିତି ସପ୍ତାହରେ ଜଣଙ୍କ ଲେଖାଏଁ କରିବି ୱାଚ୍। ଠିକ୍ ଅଛି, ତ ବ୍ୟସ୍ତ ହେବେନି କେହି। ତ ମଝିରେ 2 ମାସ ବୋଧେ କରିନି, କ'ଣ ପାଇଁ ନା ଯେଉଁ ଭୀମମେଳା ଘଟ ଉତ୍ତୋଳନ ଆପଣ ଦେଖିଥିଲେ, ତ ସେଥିରେ ଆମେ ବିଜି ରହିଥିଲୁ। ମିଟିଂରୁ ଆରମ୍ଭ କରିକି ଆମେ ସବୁ ପୂଜା ଯେ ପର୍ଯ୍ୟନ୍ତ ଶେଷ ହୋଇନି ମେଳା, ସେ ପର୍ଯ୍ୟନ୍ତ ଆମେ ପୁରା ଆଟେଣ୍ଡ ଥିଲୁ। ତ ତାପରେ ପୁଣି ଆଉ କିଛି ଦିନ ପରେ ଶିବରାତ୍ରି ଆସିଲା। ଶିବରାତ୍ରି ପୁଣି ମିଟିଂ ଆଟେଣ୍ଡ କରିବା ପାଇଁ ପଡ଼ିଲା, ସବୁ କିଛି ଆମକୁ ଦାୟିତ୍ୱ ଥିଲା। ତ ସେଥିପାଇଁ ବ୍ୟସ୍ତରେ ରହିଥିଲୁ, ସେଥିପାଇଁ ମୁଁ ବି ୱାଚ୍ କରିନି। ଆଉ ସେଥିପାଇଁ ଆପଣଙ୍କ ପାଖ ତ ସେଥିପାଇଁ ମୁଁ କ୍ଷମା ମାଗୁଛି, ଯେଉଁଟାକି ୱାଚ୍ କରିନି। ତ ଆପଣମାନେ ଖରାପ ଭାବୁଥିବେ, କ'ଣ ଭାବୁଥିବେ ମୁଁ ଜାଣିନି। ତ ତଥାପି ମୁଁ ୱାଚ୍ କରି ଚାଲିବି। ତ ଫାଙ୍କା ମିଳିଲେ ମାନେ ମୁଁ କରିବି, ଯେଉଁଟାକି ଆପଣଙ୍କୁ ବି ଭଲ ଲାଗିବ, ମୋତେ ବି ଭଲ ଲାଗିବ। ଯେଉଁଟା ସମସ୍ତଙ୍କୁ ଯେଉଁଟା ୱାଚ୍ କରିଆସିଛି ଏପର୍ଯ୍ୟନ୍ତ, ତ କରି ଚାଲିବି। ତ ବ୍ୟସ୍ତ ହେବେନି କେହି। କ'ଣ ପାଇଁ ନା ଯେଉଁଟା ମୁଁ ଘଣ୍ଟେ ଲେଖାଏଁ କରୁଥିଲି, ଏବେ ସପ୍ତାହରେ ଜଣକୁ କି 2 ଜଣଙ୍କୁ ମୁଁ 4 ଘଣ୍ଟା ହଉ କି 5 ଘଣ୍ଟା ହଉ, ରାତିରେ ମୁଁ ଲ୍ୟାପଟପ୍ ଅନ୍ କରି ରଖିବି ଆଉ ୱାଚ୍ ବି କରିଦେଇଥିବି। ଠିକ୍ ଅଛି। ତ ଆପଣମାନେ ଦେଖିଲେ, ତ ମୁଁ ଏଡ଼ିଟ୍ କରିଥିଲି ବସିକି ଏଠି। ତ ଏବେ ତ ମୋର ଏଡ଼ିଟ୍ ବି କମ୍ପ୍ଲିଟ୍ ହେଇନି, ଯେଉଁଟା ଏକ୍ସପୋର୍ଟ କରିବାର ଅଛି ମୁଁ ଭିଡ଼ିଓଟାକୁ। ତ ଏକ୍ସପୋର୍ଟ କଲା ପରେ ଯାଇକି ମୁଁ ଟାଇମ୍ ନେବ ଏକ୍ସପୋର୍ଟ। କ'ଣ ପାଇଁ ନା ମୋ ଲ୍ୟାପଟପ୍ ବି ଏତେ ଷ୍ଟାଣ୍ଡାର୍ଡ଼ ନୁହଁ, ଯେଉଁଟାକି କୋର୍ i5 ବି ନୁହଁ, ଯେଉଁ ପ୍ରୋସେସ୍ ଟିକେ କମ୍ ଅଛି, ଏର i3 ପ୍ରୋସେସ୍ଟା ଅଛି। ତ ସେଥିପାଇଁ ଟିକେ ସ୍ଲୋ ବି ହୁଏ, ଯେଉଁଟାକି ସେଭ୍ କରିବା ପାଇଁ, ଯେଉଁଟା ଏକ୍ସପୋର୍ଟ କରିବା ପାଇଁ ଭିଡ଼ିଓଟାକୁ। ତ ସେଥିପାଇଁ ଡେରି ବି ଲାଗିବ। ଏବେ ତ ଟାଇମ୍ ହେଇଛି 2ଟା ବାଜିବ। ତ ଏବେ ତ 2ଟା ବାଜିବ। ତ ପୁଣି ଦେଖିବା କେତେବେଳେ ସରିବ ସେଭ୍, କେତେ ଟାଇମ୍ ନେବ ତାର ଏକ୍ସପୋର୍ଟ ପ୍ରୋସେସିଂଟା। ତ ତାପରେ ଯାଇକି ଶୋଇବା, ଆଉ ତାପରେ କିଛି କରିବା ନାହିଁ, ଆଉ କ'ଣ କରିବା। ତା 3ଟା ବାଜିବ ବୋଧେ ମୋତେ ବି ଲାଗୁଛି। ତ ଠିକ୍ ଅଛି, ରହୁଛି। ଆଉ ମୋର ତ ଏଡ଼ିଟ୍ ବି ଏବେ ଖାଲି ଏକ୍ସପୋର୍ଟ କରିବା ବାକି ଅଛି, ଯେଉଁଟା ସେଭ୍ କରିବା। ତ ମୁଁ ବି ତାପରେ ସରିଲା ପରେ ମୁଁ ଶୋଇବି, ତାପରେ ପୁଣି ଭିଡ଼ିଓ ଅପଲୋଡ଼ କରିବି ସକାଳୁ। ତ ଚାଲନ୍ତୁ, ଆପଣମାନେ ବି ଖୁସିରେ ଥାନ୍ତୁ ଆଉ ଭଲରେ ଥାନ୍ତୁ। Bye bye.